Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ଲାଟେଷ୍ଟ ନୋଟିଫିକେସନ୍ ଆସିସାରିଛି। ତ recruitment of post graduate teachers ଯେଉଁଟାକି ଆସିବାର ଥିଲା, ସେଟା ଅଲରେଡ଼ି ତାର ନୋଟିଫିକେସନ୍ ଆପଣମାନେ ୱେବସାଇଟ୍କୁ ଯାଇକି ଡିଟେଲ୍ ଚେକ୍ କରିପାରିବେ, opsc.gov.in। ତ ଯେଉଁଥିରେ କି ଦେଇଛି କି ଲିଙ୍କ୍, ଯେଉଁ ଅନଲାଇନ୍ ଲିଙ୍କ୍ ଯେଉଁ ଆସିବ for registration and re registration ଯେଉଁଟାକି ରହିଛି ଆଣ୍ଡ ଯେଉଁଟାକି ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଯେଉଁ ସବୁ ରହିଛି, ତାର ଯେଉଁ ଲିଙ୍କ୍ ଆସିବ କେବେରୁ କେବେ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ, ଯେଉଁଟାକି ରହିଛି ଦେଖନ୍ତୁ, 24/3/2021ରୁ 23/4/2021 ପର୍ଯ୍ୟନ୍ତ ରହିବ। ବଟ୍ ଦେଖନ୍ତୁ, ନୋଟ୍ ଦେଇଛି କି 30/4/2021 is the last date for submission of registered online application। ଏଇଟା ରହୁଛି ଲାଷ୍ଟ ଡେଟ୍। ତ ଏଠି ଯାହା ବି ପେମେଣ୍ଟ ଏକା ଯାହା ବି ରହିଛି, ତାର ଡେଟ୍ ରହିଛି। ଏଠି ଲାଷ୍ଟ ଡେଟ୍ ରହିଛି ରେଜିଷ୍ଟର୍ଡ ଅନଲାଇନ୍ ଯେଉଁ ଫର୍ମ ରହିଛି, ତାକୁ ସବମିସନ୍ କରିବାର ଲାଷ୍ଟ ଡେଟ୍। ତ ଏଠି ଟୋଟାଲ୍ କେତେ ପୋଷ୍ଟ ରହିଛି? ତ ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି 139। ତ ଯେଉଁଟାକି ରହିଛି କେଉଁଟା କେତେ ପୋଷ୍ଟ ରହିଛି, ତାର ପେ ସ୍କେଲ୍ ମଧ୍ୟ ଏଠି ଆପଣମାନେ ଦେଖୁଛନ୍ତି। ତ ଏଇଟା ରହିଛି ଏଠି ଡିଟେଲ୍ସ ତାର ପେ ସ୍କେଲ୍। ତା ସହିତ ଏଠି ଭ୍ୟାକାନ୍ସି ପୋଜିସନ୍ ଯଦି ଦେଖିବେ, ଦେନ୍ ଭ୍ୟାକାନ୍ସି ପୋଜିସନ୍ରେ ଏଠି ଆପଣଙ୍କର ରହିଛି ସବୁ, କେଉଁ କ୍ୟାଟେଗୋରୀରୁ କେତେ ରହିଛି, UR କେତେ, SC, ST, SEBC, PWD ସବୁ କ୍ୟାଟେଗୋରୀରୁ ମିଶାଇକି total women 43 and 139 total vacancies ରହିଛି। Physics, chemistry, zoology, botany, mathematics, Odia and English, ତ ଏତିକି ମିଶିକି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ତ ଟୋଟାଲ୍ ପୋଷ୍ଟ ରହିଛି। ତ ଏଲିଜିବିଲିଟି ଏଠି ଦେଖିନେବା ପ୍ରଥମେ। ଏଜ୍ ଆପଣଙ୍କର ଦେଖନ୍ତୁ କି candidate must have attained age of 21। ତ 21 ମିନିମମ୍ ହେଇଥିବା ଦରକାର and must not be above the age of 32। ତ first day of January 2021 according ତାର ହେଇନଥିବା ଦରକାର, 32ରୁ ଏବଭ୍ ହେଇନଥିବା ଦରକାର। ତ ଏଇଟା ରହିଛି। ତ ଏଇଟା ଭଲ ଭାବରେ ଆପଣଙ୍କର ଏଜ୍ ତାକୁ ଦେଖିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆକର୍ଡ଼ିଂଲି ତ ଦେଖିବେ। ତାପରେ ଏଠି ରହିଛି ଯେଉଁଟାକି ରିଲାକ୍ସେସନ୍ ଯେଉଁ ରହିଛି, ଯେଉଁ କ୍ୟାଟେଗୋରୀ SC, ST, SEBC ଯେଉଁମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ସମସ୍ତଙ୍କ ପାଇଁ ରହିଛି, ସେଇଟା ବି ଚେକ୍ କରି ନେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ରହିଛି ଯେଉଁଟାକି ନେକ୍ସଟ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେନ୍ ମାଷ୍ଟର୍ସ ଡିଗ୍ରୀ ନିହାତି ଭାବରେ ରହିଥିବା ଦରକାର। ତ candidate must have masters degree, ଯେଉଁ ସବଜେକ୍ଟ ପାଇଁ ଆପଣ ପକାଉଛନ୍ତି ସେଇ ସବଜେକ୍ଟରେ ମାଷ୍ଟର୍ସ ଡିଗ୍ରୀ ରହିଥିବ, ଅର୍ ଆପଣ must have possessed 2 years integrated post graduate MSc course from Regional College of Education, NCERT। ତା ସହିତ 50% ମାର୍କସ୍ ଏଗ୍ରିଗେଟ୍ ରହିଥିବା ଦରକାର ଆଣ୍ଡ ତା ସହିତ ଏଇ ଦୁଇଟା ଥିବା ଦରକାର। ତା ସହିତ have B.Ed or equivalent degree by National Council for Teacher Education, New Delhi as equivalent, ଯେଉଁଟାକି BEd Bai ଯେଉଁଟାକି ରେକଗ୍ନାଇଜ୍ଡ ୟୁନିଭର୍ସିଟି। ତ ସିମ୍ପଲି ଆମେ ଯଦି ଦେଖିବା, ତାହେଲେ PG and BEd ଯଦି ଆପଣଙ୍କର ରହିଛି, ତେବେ ଆପଣଙ୍କର ଏସେନ୍ସିଆଲ ଯେଉଁଟାକି କ୍ୱାଲିଫିକେସନ୍ ହେଇଯାଉଛି। ଡିଜାଇରେବଲ୍ କ୍ୱାଲିଫିକେସନ୍ ରହୁଛି diploma or degree in computer applications is desirable। ତ ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ନିଶ୍ଚିତ ଭାବରେ ରହିଥିବା ଦରକାର, ଅଦରୱାଇଜ୍ ଆପଣମାନେ ପକାଇ ପାରିବେ ନାହିଁ। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର ₹500 ରହିଛି। ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ରହୁଛନ୍ତି SC, ST, ସେମାନଙ୍କ ପାଇଁ ନାହିଁ ଏଠି ଫି, ଏକ୍ଜାମ୍ପଟେଡ୍ ଲେଖା ହେଇଛି, ଫି ସେମାନଙ୍କ ପାଇଁ ନାହିଁ। ତ ଏଠି ଯେଉଁମାନେ କି ରହିଛନ୍ତି candidates belonging to SC, ST, ଯେଉଁମାନେ ରହିଛନ୍ତି PWD category, ସେମାନଙ୍କ ପାଇଁ ଫି ନାହିଁ। ତ ଏତିକି ହିଁ ରହୁଛି ଏଠି ଫି ଷ୍ଟ୍ରକ୍ଚର। ତାପରେ କ୍ୱାଲିଫିକେସନ୍, ପ୍ଲେସ୍ ଅଫ୍ ଏକ୍ଜାମ୍ ଦେଇଦେଇଛି, ଆପଣ ଡିଟେଲ୍ସ ତାର ନୋଟିଫିକେସନ୍ ରହିଛି, ତାକୁ ଚେକ୍ କରିପାରିବେ। ଏକ୍ଜାମିନେସନ୍ ପ୍ୟାଟର୍ନ ତାର ରହିଛି, ସିଲାବସ୍ କ'ଣ କ'ଣ ରହିଛି। ତ ଜେନେରାଲ ଇଂଲିଶ, କମ୍ପ୍ୟୁଟର ଆପଣଙ୍କର ଆପ୍ଟିଚ୍ୟୁଡ୍, ତାପରେ pedagogy 10 marks, general knowledge 10 marks। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ ନେକ୍ସଟ ରହୁଛି ଯେଉଁଟାକି କନସର୍ନ ସବଜେକ୍ଟ 100 ମାର୍କସ୍। ତ ଏଇସବୁ ଜିନିଷ ରହୁଛି ଡିଟେଲ୍ସ। ଆମେ ଆକୁ ଏଗେନ୍ ଆଉ ଗୋଟେ ଭିଡ଼ିଓରେ ସବୁକିଛି ଡିସ୍କସ୍ କରିବା, କେମିତି ପ୍ରିପାରେସନ୍ କରାଯିବ, କ'ଣ କରାଯିବ। ତ ବର୍ତ୍ତମାନ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ସ ଯାହା ବି ରହିଛି ଡିଟେଲ୍ସ, ତାକୁ ଆପଣ ନୋଟିଫିକେସନ୍କୁ ଚେକ୍ କରନ୍ତୁ। ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଲେ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ତ ଏଇଟା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ରହିଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.